ଯତ୍ର ସ୍ୱୟଂ ତ୍ରିଲୋକେଶଃ ସ୍ୟନ୍ଦନେନ କୁତୂହଳାତ ମାନୟନ ପୂର୍ବମାଜ୍ଞାಂ ତାಂ ବର୍ଷେ ବର୍ଷେ ବ୍ରଜେଦସୌ। ପୂର୍ବରୁ ଗୁଣ୍ଡିଚା ମହାରାଣୀ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି ଅନୁସାରେ ପ୍ରତିବର୍ଷ ଜଗନ୍ନାଥ ଗୁଣ୍ଡିଚା ମନ୍ଦିର, ଯାହାକି ଜନ୍ମବେଦୀ, ଯାହାକି ଆଡ଼ପ ମୁଣ୍ଡ, ସେଠାକୁ ଯାତ୍ରା କରନ୍ତି। ତେଣୁକରି ଏହି ଗୁଣ୍ଡିଚା ଯାତ୍ରା ଅତି ପୁଣ୍ୟପ୍ରଦ। ଯେଉଁମାନଙ୍କର ଅତି ମହାଭାଗ୍ୟ ଜନ୍ମ ହୋଇଥାଏ, ସେମାନେ ଏହି ଗୁଣ୍ଡିଚା ଯାତ୍ରାରେ ଯୋଗଦାନ ଦିଅନ୍ତି। 55 ଶ୍ଲୋକ, ସ୍କନ୍ଦପୁରାଣ 33 ଅଧ୍ୟାୟ। ରଥସ୍ଥିତಂ ବ୍ରଜନ୍ତಂ ତಂ ମହାବେଦୀ ମହୋତ୍ସବେ ଯେ ପଶ୍ୟନ୍ତି ମୁଦା ଭକ୍ତ୍ୟା ବାସସ୍ତେଷାಂ ହରେ ପଦେ। ଉକ୍ତ ମହାବେଦୀ ଜନ୍ମ ଉତ୍ସବ, ଯାହା ଯେଉଁଠାରେ ମହା ଉତ୍ସବ ପାଳନ କରି ଭଗବାନ ରଥାରୂଢ଼ ହୋଇ ତିନି ରଥ ଜଗନ୍ନାଥ, ବଳଦେବ, ସୁଭଦ୍ରା ଗୁଣ୍ଡିଚା ମନ୍ଦିରକୁ ଅତି ଆନନ୍ଦପୂର୍ଣ୍ଣ ଏବଂ ଭକ୍ତି ଭାବରେ ଯେଉଁମାନେ ଯୋଗଦାନ ଦେଇ ରଥକୁ ଗୁଣ୍ଡିଚା ମନ୍ଦିର ନେଇଯାଆନ୍ତି ଏବଂ ରଥର ଦର୍ଶନ କରନ୍ତି, ସେମାନଙ୍କର ଶ୍ରୀହରିଙ୍କ ଚରଣ କମଳରେ ପରମ ଭକ୍ତି ପ୍ରାପ୍ତ ହୁଏ ଏବଂ ସେ ନିରନ୍ତର ଶ୍ରୀହରିଙ୍କ ଚରଣ କମଳରେ ବାସ କରନ୍ତି, ଅର୍ଥାତ୍ ଭଗବାନଙ୍କର ଧାମରେ ବାସ ସ୍ଥାପନ କରନ୍ତି। ସତ୍ୟମ ସତ୍ୟମ ପୁନଃ ସତ୍ୟମ ପ୍ରତିଜାନେ ଦ୍ୱିଜୋତ୍ତମଃ ନାତ ଶ୍ରେୟ ପ୍ରଦା ବିଷ୍ଣୁରୁତ୍ସବ ଶାସ୍ତ୍ର ସମ୍ମତଃ। ଯଥା ରଥ ବିହାରୋୟಂ ମହାବେଦୀ ମହୋତ୍ସବಂ ଯତ୍ରାଗତ୍ୟ ଦିବ ଦେବାଃ ସ୍ୱର୍ଗଜାନ୍ତେ ଅଧିକାରିଣଃ। କିಂ ବଚ୍ମି ତସ୍ୟ ମାହାତ୍ମ୍ୟಂ ଉତ୍ସବସ୍ୟ ମୁରଦ୍ୱିଷଃ ଯସ୍ୟ ସଂକୀର୍ତ୍ତନାत् ପାପ୍ୟ ନଶ୍ୟୋ ଜନସ୍ୟ ଉତୋଦ୍ଭବମ୍। ହେ ଦ୍ୱିଜଗଣ, ମୁଁ ତ୍ରିବାର ସତ୍ୟ କରି ପ୍ରତିଜ୍ଞା ପୂର୍ବକ କହୁଅଛନ୍ତି। କିଏ କହୁଛନ୍ତି? ଜୈମିନି ମୁନି ସମସ୍ତ ମୁନିଗଣକୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ପ୍ରଶ୍ନ କରିଥିଲେ ତାଙ୍କୁ କହୁଛନ୍ତି, ମୋର ଏହା ତିନିବାର ସତ୍ୟ ଯେ ମହାବେଦୀର ଏହି ମହୋତ୍ସବରେ ଏହି ରଥରେ ବିହାର କରୁଥିବା ଜଗନ୍ନାଥଙ୍କର ଦର୍ଶନ, ତାଙ୍କର ଉତ୍ସବରେ ଯୋଗଦାନ ଯେପରି ଶ୍ରେଷ୍ଠ, ଏହା ଯେପରି ପୁଣ୍ୟଫଳପ୍ରଦ, ଏହା ଯେପରି ସର୍ବପାପ ବିନାଶକାରୀ, ଏପରି ମହା ବିଷ୍ଣୁଙ୍କର ମହା ମହୋତ୍ସବ ଅନ୍ୟ କୌଣସି ଶାସ୍ତ୍ରରେ ଦେଖାଯାଏ ନାହିଁ। ଭଗବାନ ମୁରାରୀଙ୍କର ଏହି ଉତ୍ସବର ମାହାତ୍ମ୍ୟ କ'ଣ ବା ମୁଁ କହିବି? ଦେବଗଣର, ସ୍ୱର୍ଗର ଏବଂ ସମସ୍ତ ସ୍ୱର୍ଗ ଅଧିବାସୀ ଦେବତାମାନେ ମଧ୍ୟ ଏହି ଉତ୍ସବ ଯୋଗଦାନ କରିବାକୁ ଆସିଥାନ୍ତି ଏବଂ ତାପରେ ପୁନରାୟ ସ୍ୱର୍ଗକୁ ପୁନରାଗମନ କରିଥାନ୍ତି। ଏହି ମହୋତ୍ସବରେ ନାମ ସଂକୀର୍ତ୍ତନ କରୁଥିବା ଭକ୍ତମାନେ ଶହ ଶହ ଜନ୍ମର ପାତକ ନଷ୍ଟ କରିଥାନ୍ତି। କେତେ ଜନ୍ମର? କୋଟି ଜନ୍ମର। ମହାବେଦୀଂ ବ୍ରଜନ୍ତಂ ତಂ ରଥସ୍ଥಂ ପୁରୁଷୋତ୍ତମಂ ବଳଭଦ୍ରಂ ସୁଭଦ୍ରାಂ ଚ ଜନ୍ମ କୋଟି ସମୁଦ୍ଭବಂ। ଗୁଣ୍ଡିଚା ମନ୍ଦିର ମହାବେଦୀକି ଯାଉଥିବା ସମୟରେ କୋଟି କୋଟି ଜନ୍ମର ପାପ।